ଆଜି ଗୋଟେ ଜାଗା ଯାଉଛୁ ସେଠି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ ରାନୀ ପୁରା ଡ୍ରେସ୍ ପିନ୍ଧିକି ରେଡି ହେଇଛୁ, କାରଣ ଆଜି ଗୋଟେ ଜାଗା ଯାଉଛୁ, ସେଠି ଗୋଟେ ଛୋଟ ମେଳା ଗୋଟେ ହେଇଛି। ସେ ଜାଗାରେ
ମୁଁ ଜାଣିନି, ଇଏ ନଉଛନ୍ତି। ମାନେ ମେଳାରେ ଗୋଟେ ପ୍ରଜାପତି ଖାଲି ମୁଁ ଦେଖିଲି, ମତେ ଯାହା ଦେଖେଇଲେ ଝରଣା ଦେଖେଇଲେ, ଆଉ କଣ ସେଇଟା ସିଏ ଜାଣେ।
ବହୁତ ଦୂର ଆମ ଘରଠୁ, ବହୁତ ଦୂର ଆମ ଘରଠୁ, 18 କିଲୋମିଟର ପ୍ରାୟ। ଆମେ ବର୍ତ୍ତମାନ ବାହାରିବୁ ଏବେ ସନ୍ଧ୍ୟାରେ, ଆଉ ଦେଖିବୁ ସେ ଏରିଆରେ କ'ଣ। ମୁଁ ହେଲେ ଜାଣିନି, ମୁଁ ଖାଲି ଇନଷ୍ଟାଗ୍ରାମରୁ ଦେଖିକି ବାହାରିଛୁ ଏରିଆ। ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ ପୁଣି ସମରରେ ପଡ଼ାଏ, ପୁଣି ମାର୍ଚ୍ଚରୁ ଜୁନ୍ ମାସ ପର୍ଯ୍ୟନ୍ତ ପଡ଼େ।
ଅନୁଗୁଳ ସ୍କୁଲ ଖୋଲିଯିବ, ଆଉ କୁଆଡେ ଯାଇପାରିବେନି।
କୁଆଡ଼େ ଯାଇପାରିବୁନି, ସେଥିପାଇଁ ବୋଲି ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଦେଖିବୁ ସେ ଜାଗାରେ ପହଞ୍ଚିଲା ପରେ ଦେଖାଯିବ କ'ଣ ସେ ଜାଗା।
ଚାଲ ଦେଖିବା କଣ ହଉଛି ଆଉ।
ଚାଲ। ଓକେ, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ସଫର ରହିବ ଗୋଟେ 45 ମିନିଟ୍ସ, 1 ଆୱାରର। ଚାଲନ୍ତୁ।
ଚାଲ। ଗୋରିଲା କେତେ ବଡ! ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କ'ଣ ହେ କାର୍ନିଭାଲ? କୋଉ କାର୍ନିଭାଲ ଗୋଟେ ଲେଖା ହେଇଥିଲା। ହଉ, ଯାହା ବି ହଉ, ପଛପଟେ ଏଇଠି ଅଛି। ମୁଣ୍ଡ ବି ହଲଉଛି ଅଛି, ମୁଣ୍ଡ ବି ହଲଉଛି। ଇଏ ଦେଖିକି ଖୁସି ହେଇଗଲା। ଦେଖେ, କିଏ ମୁଣ୍ଡ ହଲଉଛି। ଏଠି ବି ଗୋଟେ ଗୋରିଲାଟେ ଅଛି ପଛପଟେ, ଯୋଉଟା ବାହାରୁ ଦେଖେଇଥିଲି। ଚାଲ ଯିବା ଭିତରକୁ। କେଡ ବଡ ପ୍ରଜାପତି! अनमोल, देखा कितना बड़ा बटरफ्लाई।
ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କଲୁ।
ଆକ୍ଚୁଆଲି ପ୍ରକୃତ କଥା ହେଉଛି, ମୋତେ ଭଏସ୍ ଓଭର ଦେବାକୁ ପଡ଼ିଲା, କାରଣ ଏଇଠି ଚାଲିଥିଲା ବହୁତ ହି ଲାଉଡ଼ ମ୍ୟୁଜିକ୍। ଯେଉଁମାନେ ଉପରେ ଚଢ଼ୁଥିଲେ କିମ୍ବା ଝରଣା ପାଣିରେ ସବୁ ଏନ୍ଜୟ କରୁଥିଲେ, ସେମାନଙ୍କ ପାଇଁ ଡ୍ୟାନ୍ସ ଗୀତ ଲାଗିଥିଲା। ଆପଣମାନେ ଡ୍ୟାନ୍ସ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ତ ସେମିତି ବହୁତ ସାରା ସାଉଣ୍ଡ ହେଉଥିଲା, ତ ମୋତେ ଏଇଥିରେ ଭଏସ୍ ଓଭର ସେଇଥିପାଇଁ ଦେବାକୁ ପଡ଼ିଲା।
ଅନମୋଲ ଫୁଲ୍ ଏନ୍ଜୟ କରୁଛି।
रुको जरा।
ଏ ଭିତରେ ପୁରା ଦୋଳି ଦୋଳି ହେଇକି ପୁରା ଅଛି, ପୁରା ଫୁଲ୍ ଦୋଳି। ମୀନା ବଜାର, ଦୋକାନ ବଜାର। ଏଇଥିରେ ବସିପାରିବନି କହୁଲ ତମେ, ଏଇଥିରେ ବସିପାରିବନି ତମେ। ଆସ, ଛୋଟ ପିଲା, ଛୋଟ ପିଲା ବସିବ, ଆସ।
ଏତେ ବଡ଼ ମେଳାଟେ ହେଇଛି।
ଏଇଟା ଚଲେଇ କହୁଛି ଅନମୋଲ, କିନ୍ତୁ ଚଲେଇ ପାରିବନି। ଚଲେଇ ପାରିବ ଗୁଗୁଲୁ? ଚଲେଇବ? ଆଁ? ଆଉ ଆସ ଯିବା। ଏ କେମିତି ଖୁସି ଦେଖ, ନ କରିପାରିଲେ।
कैसे करना, कैसे करना है आपको?
ଫାଇନାଲି ଅନମୋଲ ଚାଲିଲା ବସିବା ପାଇଁ ତା ବୋଟ୍ରେ। କ'ଣ କରୁଛି ଦେଖିବା।
अनमोल! अभी यम्मी खाना है, क्या खाएगा? मोमो? मोमो नहीं खाना?
ବର୍ତ୍ତମାନ ଚିକେନ୍ ମୋମୋସ୍ ଆସିଯାଇଛି। ଚିକେନ୍ ମୋମୋସ୍ ଅନମୋଲ ଖାଇବ, ମାମା ବି ଖାଇବେ। ହଁ, କିନ୍ତୁ ଏ ଭିତରେ ଟିକେ କଷ୍ଟଲି ଅଛି ନାଇଁ କି? ଛଅଟା ପିସ୍କୁ 100 ଟଙ୍କା।
ଦେଖନ୍ତୁ, ଏଇ ଭିତରେ ଅଛି, ଏ ଯେମିତି ପୁରା ଏଣ୍ଟାୟାର ଏକ୍ସପିରିଏନ୍ସ କରିବନି ଭିତରେ ଯାଇକି।
ଏଇଟା କ'ଣ ବୋଲ? Jurassic park. अनमोल, इधर खड़ा रहो। ଲଗେଇଦେବି ନା ବନ୍ଦ କରିଦେବି?
मज़ा आया।
ଦେଖନ୍ତୁ, ଏ ଭିତରେ।
ଭିତରେ କେତେ ବଢ଼ିଆ ଜିନିଷ ପଡ଼ିଛି। ଦେଖ, ଅନମୋଲ ଏଠି କ'ଣ ଧରିଲାଣି, 50 ଟଙ୍କାରେ ତିନିଟା ଜିନିଷ। ହଁ, ପାମ୍ପଡ଼ ଫାମ୍ପଡ଼ ସବୁ ଅଛି ଆଉ। ଏଇଠି ସବୁ ହାତୀ, ଭାଲୁ, ବାଘ ସବୁ ଅଛନ୍ତି।
ହଁ ଯେ, କେତେ ସାରା ସବୁ ଆନିମଲ ଅଛନ୍ତି ଏଇଠି। ଦେଖ, ଏଇଟା ହଉଛି ଲେଡି ବାର୍ଡ, ଲେଡି ବଗ୍। ए क्रोकोडाइल भी है इधर। एक एक साइड में जाओ, दूसरी साइड में आओ। এটা क्रोकोडाइल कैसे कर रहा है। କେତେ ସାରା ପୁରା ଭର୍ତ୍ତି ହେଇଛନ୍ତି। इसको तो देखो। ଆଲୁଅରୁ ଆସିକି ଅନ୍ଧାରରେ ହବ। अनमोल कैसे साउंड कर रहा है। एलिफेंट देखा, एलिफेंट को। ଗୋଟାଏ ଜିନିଷ କିଣିକି ଏଇ।
ଦେଖନ୍ତୁ, ଅନମୋଲଟା ଏତିକି ସବୁ ଜିନିଷ କିଣା ହେଇଛି। ତା ମାଇଣ୍ଡ ଖୁସି ତାର।
ବନ୍ଦ ହେଇଗଲା।
9ଟା ହେଲେ ବନ୍ଦ। ଦେଖ, ଏସବୁ ଚାଲିଥିଲା, ଆମେ ପ୍ରଥମ କଥା କରିଦେଲୁ, ଆସିଥିଲୁ, ଏସବୁ ପାଣି ଫାଣି ବନ୍ଦ ହେଇଗଲାଣି ବର୍ତ୍ତମାନ।
ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲା।
ଏଇଟା ସେଲ୍ଫି ଷ୍ଟିକ୍ ଏଇଟା। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପାଖରେ ଆମେ, ସେଥିପାଇଁ ଟିକେ ଦେଖିଦେଇ ପଳଉଛୁ, ବନ୍ଦ ହେଲାଣି। ହଁ। ଆଜି ହେଉଛି ଲାଷ୍ଟ ଡେ ଏକ୍ଜିବିସନର। ରାଣୀ ଆଜି ଲାଷ୍ଟରେ ଦେଖିଦିଅ।
One eternity later.
ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ, ମାନେ ଅଳ୍ପ ବାଟ ଅଛି ଆହୁରି। ବର୍ଷା ହେଲା ଦେଖନ୍ତୁ। ହଁ, କ'ଣ କ'ଣ କିଣିଲି ମୁଁ ଆପଣଙ୍କୁ ଦେଖାଉଛି। ଅନମୋଲ ଫାଷ୍ଟ ଦେଖେଇଦେଲା। ତ 50 ଟଙ୍କାରେ ଥିଲା ତିନିଟା ଚକୋଲେଟ୍, ମାନେ ଗୋଟେ ହଉଛି ଏଇଟା ଗୋଟେ ଚକୋଲେଟ୍ ରହିଥା, ଏଇଟା କେମିତି ଚିପିଲେ ଖୋଲିବ। ଆଉ ଗୋଟେ ଥିଲା ଗନ୍, ତିନିଟା ମିଳିଥିଲା, ଆଉ ଗୋଟେ ପକେଇ ଦେଇଛି।
ସେ ଗନ୍ରେ କ'ଣ ଲଲିପପ୍ ଥିଲା?
ଲଲିପପ୍ ଥିଲା। ଗନ୍ଟା ଏମିତି ମାରିଲେ, ଏଇଟା ଯେମିତି ମାରିଲେ ଏମିତି ଓପନ ହଉନି, ଗନ୍ଟା ଯେମିତି ମାରିଲେ ଓପନଟା ହଉଥିଲା। ଚକୋଲେଟଟା ଇଏ କାଢିଦେଲା। ମୁଁ କହିଲି ହଉ, କାଢିଦେଲା ତ ସେ ଗନ୍ଟା ନେଇ ଆସିଲେ, ଗନ୍ଟାକୁ ତାକୁ ପକେଇ ଦେଇକି ଆସିଲା। ଆଉ ଗୋଟେ ଏଇଟା ରକେଟଟେ, ଏଇ ପଛପଟେ ଅଛି ଚକୋଲେଟ। ଏଇ ଯୋଉ ପ୍ୟାକେଟଟା ଦେଖ, ଆମେ ଏଇଟା ଚକୋଲେଟ, ଏଇଟା ଫିଟେଇଲେ ଫିଟେଇଲେ କହିବେ ସାଙ୍ଗେ ସାଙ୍ଗେ ଖାଇବାକୁ।
ନା ନା, ଏବେ ନା, ଏବେ ନା।
ତିନିଟାକୁ 50 ଟଙ୍କା ଥିଲା, ତିନିଟାକୁ 50 ଟଙ୍କା। ମୁଁ ଗୋଟେ ବଢିଆ ଜିନିଷ ଏବେ ନାଇଁ, ଏବେ ଖାଇବା ଖାଇବା।
କାଲି ସକାଳୁ ଖାଇବା।
ଏଇଟା ଗୋଟେ ମୁଁ ଆଣିଛି, ଦେଖନ୍ତୁ, ଫ୍ରିଜ୍ ମ୍ୟାଗ୍ନେଟ୍, ସାରା ଭେଜିଟେବଲ୍ ବଢିଆ ଲାଗିଲା। ହେଲା, ଏଇଟା ଆଣିଲା। ଅନମୋଲ ଆଣିଛି ଗୋଟେ ୱାଚ୍ ଭଳିଆ ସ୍ପିନର। ଦେଖେ କେମିତି ଚଲେଇଦେଲା। ରହିଥା ରହିଥା, ଫାଷ୍ଟ ଲାଇଟ୍ ଲଗାଉଛି। ହଁ, ଚଲ ଚଲ ଚଲ। ଆଉ କଣ ଆସିଛି? ଏଇଟା ଆଣିଛ ତମେ ବୋଧେ?
ହଁ।
ଏଇଟା ଗୋଟେ କଣ ଛିଟକାଣି ଆଣିଛନ୍ତି, ଉପରକୁ ଗଲେ ମତେ ଆସିବନି ଏଇଟା।
ଉପରୁ ଉଡ଼ିବ ସେଟା, ଉଡ଼ିବ, ହଁ।
ମୁଁ ଅନମୋଲ ଆଣିଛି, ଦେଖନ୍ତୁ। ଦେଖେଇ ତ ଥିଲି ସେଇଠି ଟିକେ, ଏଇଠି ଟିକେ। ଆଉ ସେ ପାଣି ରଖିବା ଛିଟେଇକି।
ଯୋଉଠି ଯିବ ଅନମୋଲ ଖେଳନା ଖାଲି ଆଣିବ, ଖାଲି ଖେଳନା ଖାଲି ତାର।
ଏଇ ଟ୍ୟାପଟା, ଏଇଟାକୁ ଚିପିଲେ ପାଣିଟା ବାହାରିବ। ତାପରେ କାଢିକି ଗ୍ଲାସଟା।
ପାଣି ପିଇବ ଆଉ। ଏଇଟା ହଉଛି ମ୍ୟାଗି, ତମର ମ୍ୟାଗି ବୋଟଲ ବୁଝିଲ, ମ୍ୟାଗି ଖାଇଲେ ଏଇଟା ଖାଇବ।
ଦେଖ। ଇଏ ସୁନ୍ଦର ସା ଆହୁରି ଗୋଟେ ବଢିଆ, ସବୁଠୁ ବଢିଆ I catching.
ଏଇଟା କୋଉଠି ରଖି ପାଇଁ?
ସାଉଣ୍ଡଟା ପୁରା ମସ୍ତ।
ଏଇଟା କୋଉଠି ଲଗାଇବ ଏଇଟା?
ଲଗେଇବି ଜାଣିନି, କିନ୍ତୁ ମତେ ଏତେ ଭଲ ଲାଗିଲା। ସାଉଣ୍ଡଟା ପୁରା।
ଏଇଠି ଲଗେଇବ।
ଯୋଉଠି ପବନ ହଉଥିବ, ସେଠି ପବନ ବାଜିବ, ଦୁଆର ମୁହଁ ଏମିତି ଗୋଟେ ଟାଇପରେ।
କେତେ ଶାନ୍ତି ସାଉଣ୍ଡ। ତ ଏଇଟା ଆଣିଲେ 200 କେତେ ଥିଲା? 200, 200 ଏଇଟା ଆଣିଲି। ଆଉ ଏଇ ବକ୍ସଟା ବି ଅନମୋଲ ଆଣିଲା 150ରେ। ଆଉ ଏଇଟା ତ 100 ଟଙ୍କା। ଏଇଟା ଟିକେ ଅଧିକ ଟଙ୍କା ପଡ଼ିଲା।
ଅଧିକ ଟଙ୍କା କଣ? ସବୁ ଜାଗାରେ ତ ସବୁ ଜାଗାରେ 100 ଟଙ୍କା ପଡୁଛି। ଆଉ ମୋମୋସ ବାହାରେ 60 ଟଙ୍କାରେ ଆଠଟା, ସେ ଭିତରେ ମୋମୋସ 100 ଟଙ୍କାରେ ପାଞ୍ଚଟା।
100 ଟଙ୍କାରେ ପାଞ୍ଚଟା, ପାଞ୍ଚଟା ନା ଛଅଟା ଦେଇଥିଲା।
ପାଞ୍ଚଟା ପିସ୍, ଛଅଟା ପିସ୍ ଦେଇଥିଲା କି?
ଛଅଟା ପିସ୍।
ଗୁଗୁଲୁ, ତମ ଦେଖ ଦେଖ ଦେଖ, ସିନ୍ ନାହିଁ ଗୁଗୁଲ।
ଏଇଟା ସବୁଠୁ ମତେ ଭଲ ଲାଗୁଛି। ମୋର ଦିଟା ଜିନିଷ, ଆଉ ସବୁ ଅନମୋଲ ଆଣିଛି। ଆଉ ଗନ୍ଟେ ଗୋଟେ ଥିଲା, ଏମିତି ଲଲିପପ୍ ବାହାରିବ, ଏମିତି ଗନ୍ଟା ଚିପିଲା ମାନେ ଏମିତି ଖୋଲିଯିବ କବାଟଟା, ଲଲିପପ୍ ବାହାରିବ। ଫୋପାଡ଼ି ଦେଇକି ପଳେଇ ଆସିଛି। ଗୋଟେ ବଡଟେ, ପୁଣି ଏଡା ବଡଟେ, ତିନିଟାକୁ 50 ଟଙ୍କା ଥିଲା। ବଡ ଗଣ୍ଡା କହୁଛି। ଅନମୋଲ, क्या किया? इधर आओ, इधर आओ, इधर आओ, फर्स्ट इधर आओ, इधर आओ, इधर आओ। आपने गन को क्यों क्यों कहाँ गिराया? क्यों गिराया गन को?
कहाँ गिरा है?
अरे, गन को क्यों गिराया गन को?
गन रास्ते में गिर गया।
रास्ते में गिरा। ଡାଇଲଗ କରୁଛି। ତ ଦେଖିଦେଲେ, ବହୁତ ସାରା ସପିଂ ହେଇଗଲା। ବହୁତ ବହୁତ ବାଟ ଯାଇଥିଲୁ।
ସେଟା ଖୋଲ ଗୁଗୁଲ, ଖରାପ ହେଇଛି, ଖୋଲାନ୍ତିନି ସେଟାକୁ।
ହେଲାଣି, ଦେଖେଇଦେଲା ରାତି।
ରାତି 11ଟା ପାଖାପାଖି ହେଲାଣି।
11ଟା ପାଖାପାଖି ହେଲାଣି। ବହୁତ ଦୂରରୁ ଏତେ ବାଟ ଆସିଲା ପରେ ଏଇଠି ବର୍ଷା ହେଲା, ନହେଲେ ଆମେ ପୁରା ଓଦା ହେଇଯାଇଥାନ୍ତୁ।
ନା,
ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରିଦଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ଯୋଉମାନେ କରିନାହାନ୍ତି, ଫାଷ୍ଟ ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ବାଏ।